ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି ଆପଣଙ୍କ ପାର୍ଟନର କରେଣ୍ଟ ଫିଲିଙ୍ଗସ୍ ଉପରେ। ସୋ ଆପଣ ଶୀଘ୍ର ଆପଣଙ୍କ ପାର୍ଟନରକୁ ମନେ ପକାଅ, ଓକେ, ଲାଇକ୍ ତାଙ୍କୁ ଇମାଜିନ୍ କର। ସୋ ଏଇ ରିଡ଼ିଂଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରେ ଆଉ ନ ବି କରିପାରେ, ତ ଓପନ୍ ମାଇଣ୍ଡ ହେଇକି ଦେଖନ୍ତୁ। ତ ରିଲେସନସିପ୍ରେ କିଛି ନା କିଛି ତ ଚେଞ୍ଜେସ୍ ନିଶ୍ଚିନ୍ତ ଆସିବ ଆପଣଙ୍କ, ଲେକିନ୍ ଟିକେ ପେସେନ୍ସ ରଖିବାର ଅଛି ଆପଣଙ୍କୁ, ଠିକ୍। ଆଉ ଆପଣ ଯେଉଁ ପର୍ସନକୁ ଡିଲ୍ କରୁଛ ନା, ସେଇ ମକର ରାଶିର, କୁମ୍ଭ ରାଶିର ହେଇପାରନ୍ତି। ଆଉ ଏ ରିଡ଼ିଂ ଜେନେରାଲ ହେବାକୁ ଯାଉଛି, ହୋଇପାରେ କି ରେଜୋନେଟ୍ କରେ ଆଉ ନ ବି କରିପାରେ। ଓକେ, ସୋ ଠିକ୍ ଅଛି, ତ ଏଇନା ଆମେ ଲାଇକ୍ ଷ୍ଟାର୍ଟ କରିବା। ସୋ ଆଖି ବନ୍ଦ କରିକିରି ଆପଣଙ୍କ ପାର୍ଟନର ନାଁ ତିନି ଥର ନିଅ ଆପଣ, ଓକେ। ଆଉ ୟୁନିଭର୍ସ ଉପରେ ପଜିଟିଭ୍ ଭାଇବ୍ ଛାଡ଼ନ୍ତୁ, ଲାଇକ୍ ଯାହା ବି ଆପଣ ଭାବୁଛ, ଯାହା ବି ୟୁନିଭର୍ସ ଆପଣଙ୍କୁ ଦେବେ, ସେ ଆପଣଙ୍କ ପାଇଁ ଭଲ ରହିବେ। ସୋ ଏଠି ନା ଲାଇକ୍ ବହୁତ ଲୋକ ନା ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ ଆପଣ। ଦେଖ, ନୋ କଣ୍ଟାକ୍ଟ ସିଚୁଏସନ୍ ଯେବେ ଅଛ ନା, ତ ଆପଣଙ୍କ ଲାଇଫ୍ରେ ନିଶ୍ଚିତ କିଛି ନା କିଛି ଚେଞ୍ଜେସ୍ ତ ଆସିବ। ବୃଷଭ, ମେଷ, କର୍କ ଆଉ କନ୍ୟା ରାଶିର ବି ହେଇପାରନ୍ତି ଆପଣ, ନହେଲେ ଆପଣଙ୍କ ପାର୍ଟନର, ଆଉ ତୁଳା ରାଶିରେ ବି ହେଇପାରନ୍ତି। ଏଇଟା ଗୋଟେ ଷ୍ଟ୍ରଙ୍ଗଲି ରିଫ୍ଲେକ୍ଟ ହେଉଛି ଏଇଠି। ତ ଆପଣଙ୍କ ପାର୍ଟନର ବହୁତ ଲଙ୍ଗ୍ ଟାଇମ୍ରୁ ଆପଣ ସାଙ୍ଗରେ ନାହାନ୍ତି। ଆଉ ହୋଇପାରେ କି କିଛି ନା କିଛି ମାନେ ତାଙ୍କର ସବୁକିଛି ଷ୍ଟେଟସ୍ ହିଁ ଗାୟବ ହେଇଯାଇଛି, ମାନେ କମ୍ୟୁନିକେସନ୍ ହିଁ ଆପଣ ଦୁଇ ଜଣ ଭିତରେ ନା ଗାୟବ ହେଇଯାଇଛି, ଆପଣ ଦୁଇ ଜଣ ନା କଥା ହେଉନ ଜମା ବି। ନହେଲେ ଏମିତି ବି ହେଉଥିବ କି ଆପଣ ତାଙ୍କୁ ଆପଣଙ୍କ କଥା ବୁଝେଇ ପାରୁନା ନା ସିଏ ଆପଣଙ୍କୁ ତାଙ୍କ କଥା ବୁଝେଇ ପାରୁଛନ୍ତି। ସୋ ଏମିତି ଲାଇକ୍ ଚାଲିଛି, ତ ଦୁଇ ଜଣ ଭିତରେ ବହୁତ ମେଜର୍ ଡିଫରେନ୍ସ ଆସିଯାଇଛି। ଏମିତି ଦେଖାଯାଉଛି ନା କି ଡେଫିନେଟଲି ଆପଣଙ୍କ ପର୍ସନ୍ ଆପଣଙ୍କ ସାଙ୍ଗରେ କଥା ହେଉନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଅନବ୍ଲକ୍ କରିଥିବେ ନା ଟିକେ ସମୟ ପାଇଁ, ତ ପୁଣି ଥରେ ସେ ବ୍ଲକ୍ କରିଛନ୍ତି। ଆପଣଙ୍କ ପାର୍ଟନର୍ ନା ନିଜର ପଏଣ୍ଟ ଅଫ୍ ଭ୍ୟୁକୁ ହିଁ ରାଇଟ୍ ମାନୁଛନ୍ତି, ଲାଇକ୍ ଯାହା ସିଏ ଭାବୁଛନ୍ତି, ଯାହା ସିଏ କଥା ହେଉଛନ୍ତି, ସବୁକିଛି ଠିକ୍ ଅଛି, ସବୁକିଛି ସହି ଅଛି, କରେକ୍ଟ ଅଛି। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ସିଏ ଆପଣଙ୍କର ନା ପଏଣ୍ଟ ଅଫ୍ ଭ୍ୟୁ ଶୁଣିବା ଚାହୁଁନାହାନ୍ତି। ଲାଇକ୍ ଆପଣ କ'ଣ କହିବା ଚାହୁଁଛ, ଆପଣଙ୍କ ମନରେ କ'ଣ ଅଛି, ସେସବୁ କିଛି ବି ଶୁଣିବା ଚାହୁଁନାହାନ୍ତି, କାହିଁକି ସିଏ ତାଙ୍କ ମନରେ ହିଁ କିଛି ଜିନିଷ ଗଢ଼ି ସାରିଛନ୍ତି। ତ ଯାହା ବି ସିଚୁଏସନ୍ ପାଇଁ ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍ ହେଇଛି ନା, ମାନେ ଯେଉଁ ଲାଷ୍ଟ ଟାଇମ୍ ଆପଣଙ୍କର କଥା ହେଇଥିଲେ ନା, ତାଙ୍କୁ କ'ଣ ଲାଗୁଛି ନା କି ସିଏ ହିଁ ଠିକ୍ ଅଛି, ଆଉ ଆପଣଙ୍କ ପର୍ସନ୍ ଲାଗୁଛି କି ସିଏ ହିଁ ଠିକ୍ ଅଛି ଆଉ ଆପଣ ଗଲତ ଅଛ। କାହିଁକି ଫର୍ ଏକ୍ଜାମ୍ପଲ୍ ଏମିତି ବି ହେଇଥିବ କି ଆପଣ ତାଙ୍କୁ ବହୁତ ଥରେ ସରି କହିଥିବ, ତାଙ୍କୁ ଏମିତି ଲାଗୁଛି କି ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ ତ ଏ ରିଲେସନସିପ୍ ବଞ୍ଚେଇବା ପାଇଁ ସରି କହିଥିବେ, ଲେକିନ୍ ସେ ଭୁଲ ଭାବିଲେ, ସେ ଭାବିଲେ କି ଆପଣଙ୍କ ଗଲତି ଥିଲା, ସେଥିପାଇଁ ଆପଣ ସେସବୁ କରୁଛ। କାହିଁକି ନା ଦେଖ, ଆପଣ କିଛି ବି ସେ କରନ୍ତି, ଆପଣ ସେ ଜିନିଷକୁ ଏତେ ସେମିତି ନିଅନି, ମାନେ କିଛି ନା କିଛି ତା'ର ମାନେ ସିଏ ଫର୍ ଏକ୍ଜାମ୍ପଲ୍ ଆପଣ ସାଙ୍ଗରେ ଓଲଟା କଥା ହେଇଗଲେ, ଠିକ୍ ଅଛି, ତେବେ ବି ଆପଣ କିଛି କହୁନ, କିଛି ବି କହୁନ, ତ ତାଙ୍କୁ ଲାଗୁଛି କି ସେ ଯାହା ବି କରୁଛନ୍ତି ସେ ଠିକ୍ କରୁଛନ୍ତି, ଓକେ। କି ଆପଣଙ୍କ ଯେଉଁ ବିହେଭିଅର୍ ଅଛି ନା, ସେଇଟା ଆକ୍ସେପ୍ଟେବଲ୍ ନାହିଁ, ଆପଣ ହିଁ କିଛି ନା କିଛି ଗଲତ କରିଛ। ଆଉ ହୋଇପାରେ କି ଆପଣଙ୍କର ନା ବହୁତ ଆର୍ଗ୍ୟୁମେଣ୍ଟ ହେଇଥିବ, ଦୁଇ ଜଣରେ ବହୁତ ଝଗଡ଼ା ହେଇଥିବ, ଆଉ ତେବେ ବି ଆପଣ ତାଙ୍କ ସାଙ୍ଗରେ ଝଗଡ଼ା କଲେନି। ରିଲେସନସିପ୍କୁ ନେଇକିରି ଆପଣଙ୍କ ପାର୍ଟନର୍ ବି ମନରେ ବହୁତ କ୍ୱେଶ୍ଚନ୍ ଅଛି କି ରିଲେସନସିପ୍କୁ ନେଇକିରି ଆଗକୁ ବଢ଼ିବାର ଅଛି ନା ନାହିଁ, କାହିଁକି ସିଏ ଏମିତି ଭାବୁଛନ୍ତି କି ଆପଣ ବି ତାଙ୍କୁ ବହୁତ ଭଲ ପାଇବା, ବହୁତ ଭ୍ୟାଲ୍ୟୁ ଆଣ୍ଡ ଆଟେନସନ୍ ଦେଇଛ, ଲେକିନ୍ ପୁଣି ସିଏ କ'ଣ କରିବେ, କ'ଣ ଆଗକୁ ବଢ଼ିବା ଦରକାର କି ନାହିଁ, ଆଉ ତାଙ୍କୁ ନୂଆ ଷ୍ଟାର୍ଟ କରିବା କଥା ନା ନାହିଁ, ସେ ସବୁ ତାଙ୍କ ମନରେ ଚାଲିଛି। ଫାଇନାନ୍ସିଆଲିକୁ ନେଇକିରି ବି ସେ ଟିକେ ଷ୍ଟ୍ରେସ୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ପଇସା ପତ୍ର ଚକ୍କର, ନହେଲେ କିଛି ଘରର ପ୍ରୋବ୍ଲେମ୍ ଚାଲିଥିବ, ତାକୁ ନେଇକିରି ବି ଟିକେ ଷ୍ଟ୍ରେସ୍ରେ ଅଛନ୍ତି ଆପଣଙ୍କ ପାର୍ଟନର୍। ଆଉ ପଇସାର ବି କିଛି ନା କିଛି ନୁକସାନ ହେଇଛି, କିଛି ନା କିଛି ଲାଇକ୍ କୋର୍ଟ କଚେରୀ ବି ହେଇପାରେ, କିଛି ନା କିଛି ଫାଇନାନ୍ସିଆଲ୍ ଷ୍ଟ୍ରଗଲ୍ ଦେଖାଯାଉଛି ଆପଣଙ୍କ ପାର୍ଟନର୍ ଏଣ୍ଡରୁ। ତ ଆପଣଙ୍କ ପର୍ସନ୍ ସେଥିପାଇଁ ଟିକେ ଷ୍ଟକ୍ ଅଛନ୍ତି କି କ'ଣ କରିବେ କ'ଣ ନାହିଁ।
ମୋତେ ଲାଗୁଛି କି ଆପଣ ବି ତାଙ୍କ ପାଇଁ ବହୁତ ଲକି ଅଛ। ଏମିତି ବି ହୋଇପାରେ କି ଆପଣ ସକାଶେ ଆପଣଙ୍କ ପାର୍ଟନରକୁ, ଫର୍ ଏକ୍ଜାମ୍ପଲ୍, ସେ ଆପଣଙ୍କୁ ଲକି ମାନୁଛନ୍ତି। ଲାଇକ୍ ଏମିତି ବି ହୋଇଥିବ କି ଆପଣ ଆରେଞ୍ଜ କରିକି ଦେଉଥିବେ ପଇସା, ଫର୍ ଏକ୍ଜାମ୍ପଲ୍। ତ ଆପଣଙ୍କ ପାର୍ଟନରକୁ କ'ଣ ଲାଗୁଛି ନା କି ଯେବେ ସେ ଝୁକିଯିବେ ଆପଣ ସାମ୍ନାରେ ଆଉ ଆପଣଙ୍କୁ ଆକ୍ସେପ୍ଟ କରିନେବେ, ତ ହୋଇପାରେ କି ଲାଇକ୍ ତାଙ୍କର ଇଜ୍ଜତ ଅଛି, ସେଇଟା କମ୍ ହେଇଯିବ। କାହିଁକି ତାଙ୍କୁ ଏମିତି ଲାଗୁଛି? ତାଙ୍କର ଏମିତି ମାନିବାର ଅଛି। ତାଙ୍କୁ ନା ଦେଖ, ତାଙ୍କୁ ଆପଣଠୁ ଏକ୍ସପେକ୍ଟେସନ୍ ଅଛି କି ଆପଣ ତା ସାଙ୍ଗରେ କଥା ହୁଅ, ଓକେ। ଫର୍ ଏକ୍ଜାମ୍ପଲ୍, ଆପଣ ବାହାନା କର କି ତାଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣ ହିଁ ସାମ୍ନାରେ ଆପ୍ରୋଚ୍ କର, ଆପଣ ତାଙ୍କ ସାମ୍ନାରେ ଗିଡ଼ଗିଡ଼ାଅ, ମାନେ ତାଙ୍କର ଏସବୁ ଏକ୍ସପେକ୍ଟେସନ୍ ଅଛି। ଆପଣ ଯାଇକି ତାଙ୍କୁ ପ୍ଲିଜ୍ ପ୍ଲିଜ୍ କର। ଲେକିନ୍ ଆପଣ ବି ନା ବହୁତ ଇରିଟେଟ୍ ହେଇଯାଇଛ। ଆପଣ ବି ବହୁତ ସବୁ କିଛି କରିସାରିଛ, ସେଥିପାଇଁ ତ ତାଙ୍କୁ ଯେବେ ଫର୍ ଏକ୍ଜାମ୍ପଲ୍ ଆପଣ କାହାକୁ ଭଲ ପାଅ, ଓକେ, ତାକୁ ସେତେ ଏକ୍ସଟେଣ୍ଡ ତାକୁ ଭଲ ପାଅ ନା, ସବୁ କିଛି କହିକି ଦେଖିଦିଅ ଆପଣ ରିଲେସନସିପ୍ରେ ଛାଡ଼, ତେବେ ହିଁ ଯେବେ ଆପଣଙ୍କୁ ଲାଗେ ରିଲେସନସିପ୍ରେ କିଛି ହେବନି, ମୁଁ ଏ ପର୍ସନ୍କୁ ଏତେ ସମୟ ଦେଲି, ଏତେ ଟାଇମ୍ ଦେଲି, ଏତେ ସବୁ କିଛି ଦେଲି, ପୁଣି ବି ଲାଇକ୍ ଏ ପର୍ସନ୍ ଅଛି କି ତାକୁ କିଛି ବି ଭ୍ୟାଲ୍ୟୁ ନାହିଁ, କିଛି ନାହିଁ। ତ ଏମିତି ରିଲେସନସିପ୍ରେ ରହିବା ନ ରହି ଭଲ ହିଁ ଅଛି, ନ ରହିବା ହିଁ ଭଲ, ଓକେ। ଯେବେ ସାମ୍ନାବାଲାକୁ ଆପଣଙ୍କର କଦର ନାହିଁ। ହଁ, କେବେ କେବେ ହୁଏ କି ଚଲୋ ଛୋଟା ମୋଟା ବ୍ରେକଅପ୍ ହେଇଯାଏ, ଆମେ ରୁଷି ଯାଉ, ତାପରେ ରିଲେସନସିପ୍ ପୁଣି ଥରେ ଆସିଯାଏ, ସେଥିରେ ଠିକ୍ ଅଛି। ଲେକିନ୍ ସେ ଯେଉଁ ଭ୍ୟାଲ୍ୟୁ କରନ୍ତିନି ନା, ସେମିତି ରିଲେସନସିପ୍ରେ କେବେ ବି ରହିବେନି। ହଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କମ୍ୟୁନିକେସନ୍ରେ କେବେ ହୁଏ, ଛୋଟା ମୋଟା ଲାଇକ୍ ଝଗଡ଼ା ବଗଡ଼ା ହେବ ନା, ସେଥିରେ କିଛି ନାହିଁ। ଓକେ ଫ୍ରେଣ୍ଡସ୍, ଓ ହୋଇପାରେ କି ଆପଣ ଦୁଇ ଜଣ ରିଲେସନସିପ୍ ପାଷ୍ଟ ଲାଇଫ୍ କନେକ୍ସନ୍ ବି ହୋଇପାରେ, ଅନଏକ୍ସପେକ୍ଟେଡ଼ ଏଣ୍ଟ୍ରି ହୋଇପାରେ ଆପଣଙ୍କ ଲାଇଫ୍ରେ ଏ ପର୍ସନ୍ର। ଓ ଆପଣଙ୍କ ସାଙ୍ଗରେ ରହିଥିବା ବହୁତ ଲାଇକ୍ ଯେଉଁ ଟାଇମ୍ ଥିଲା, ତାକୁ ବହୁତ ମନେ ପକାଉଛନ୍ତି। ହୋଇପାରେ କି ଆପଣଙ୍କ ପାର୍ଟନର ଲାଇଫ୍ରେ ତାଙ୍କ ଫ୍ୟାମିଲିରେ କିଏ ତ ଅଛି କି ଲାଇକ୍ ତାଙ୍କଠୁ ମାନେ ଫ୍ୟାମିଲିରୁ ଏତେ କାହା ସାଙ୍ଗରେ ତ ଆଟାଚମେଣ୍ଟ ଅଛି, ସେଥିପାଇଁ ସେ ଆପଣଙ୍କୁ ଚଏସ୍ କରିପାରୁନାହାନ୍ତି। ତାଙ୍କଠୁ ପୁରା ଜୁଡ଼ା ହୁଆ ଅଛନ୍ତି ସିଏ। ଏ ପର୍ସନ୍ର ହୃଦୟରେ କ'ଣ ଚାଲିଛି? ମୋତେ ଏମିତି ଲାଗୁଛି ନା କି ବହୁତ କିଛି ଷ୍ଟ୍ରଙ୍ଗ ଫੈସଲା ନେବାକୁ ଚାହୁଁଛନ୍ତି ଆପଣଙ୍କୁ ନେଇକିରି। ହୋଇପାରେ କି ତାଙ୍କର କିଛି ବେନିଫିଟ୍ ହଉ ଆଉ ଏ କନେକ୍ସନ୍ ଲଙ୍ଗ୍ ଟାଇମ୍, ବହୁତ ଲମ୍ବା ଟାଇମ୍ ଯାକେ ଚାଲେ ଆଉ ତାଙ୍କର କିଛି ନା କିଛି ଲାଇକ୍ ଲାଭ ହେଇଯାଉ, ତାଙ୍କର ଏଇ ହିଁ ମନ ଅଛି। ଆଉ ରିଲେସନସିପ୍ରେ ଆଗକୁ ବଢ଼ିବା ଚାହୁଁଛନ୍ତି, ଲେକିନ୍ କେମିତି ସେ ବୁଝିପାରୁନାହାନ୍ତି। ଆପଣଙ୍କ ପାର୍ଟନର୍ ନା ବହୁତ ଷ୍ଟ୍ରାଟେଜିଜ୍ ବନାଉଛନ୍ତି। ସେ ବୁଝିପାରୁନାହାନ୍ତି କି ଆପଣ ସାଙ୍ଗରେ କେମିତି କଥା ହେବେ। ଆପଣ ସାମ୍ନାରେ ଆସିକିରି କଥା ହେବାକୁ ଚାହୁଁନାହାନ୍ତି କି ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣ ମାନେ କଥା ହୁଅ ଏକା ଦୁହେଁ ସାଙ୍ଗରେ, ବଟ୍ ନିଜେ ଆପ୍ରୋଚ୍ କରିବା ଚାହୁଁନାହାନ୍ତି। ତାଙ୍କୁ ନିଜର ଗଲତି ବି ଆକ୍ସେପ୍ଟ କରିବାର ନାହିଁ, ସେ ନିଜ ଭୁଲ ବି ଆକ୍ସେପ୍ଟ କରିବେନି। ଦେଖ, ଆପଣଙ୍କ ପାର୍ଟନରକୁ ଲାଇକ୍ ପାଚଅପ୍ ତ କରିବାର ଅଛି। ସେ ଜାଣିଛନ୍ତି କି ଆପଣ ତାଙ୍କ ପାଇଁ ବେଷ୍ଟ ପର୍ସନ୍ ଅଛ, ଆପଣ ସାଙ୍ଗରେ ରହିକିରି ତାଙ୍କ ଲାଇଫ୍ରେ ଗ୍ରୋଥ୍ ହେଇପାରେ। ଡେଫିନେଟଲି ଆପଣଙ୍କ ପର୍ସନ୍ ନା କୁ ଆପଣ ସାଙ୍ଗରେ ନୂଆ ଷ୍ଟାର୍ଟ ତ କରିବା ଚାହୁଁଛନ୍ତି। ଆପଣଙ୍କୁ ବି ବହୁତ ଅବଜର୍ଭ କରୁଛନ୍ତି, ଲାଇକ୍ ଆପଣ କ'ଣ କରୁଛ, କ'ଣ କରୁଛ, କ'ଣ ନାହିଁ, ଆପଣ କ'ଣ ଲାଇଫ୍ରେ କାହାକୁ ଡେଟ୍ କରୁନ ତ, ମାନେ ନିଜ ସାଇଡ଼ରୁ ନା କିଛି ନା କିଛି ତ ଆପଣଙ୍କର ଭୁଲ ସେ ଖୋଜୁଛନ୍ତି କହିବା ପାଇଁ। କିଛି ନା କିଛି ଲାଇକ୍ ଫର୍ ଏକ୍ଜାମ୍ପଲ୍ କିଛି ନା କିଛି ଗୋଟେ ପଏଣ୍ଟ ପ୍ରୁଫ୍ କରିବା ଚାହୁଁଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ଅଲଗା କାହା ସାଙ୍ଗରେ ଆଗକୁ ବଢ଼ିଗଲେ, ହେଲେ ଆପଣ କିଛି ନା କିଛି ଗଲତି କରିଥିଲେ ରିଲେସନସିପ୍ରେ, ତ କିଛି ନା କିଛି ଦୋଷ ଖୋଜୁଛନ୍ତି ଆପଣଙ୍କ ପାର୍ଟନର୍ କି ସେ ଏମିତି ଦେଖେଇବା ଚାହୁଁଛନ୍ତି କି ଆପଣ କିଛି ଗଲତି କଲ, ଲେକିନ୍ ସେ ଜାଣିଛନ୍ତି କି ଲାଇକ୍ ଗଲତି ତ ତାଙ୍କଠୁ ହେଇଛି, ଲେକିନ୍ ସେ ଆକ୍ସେପ୍ଟ କରିବା ଚାହୁଁନାହାନ୍ତି। ସେ ସବୁ ଜାଣିଛନ୍ତି, ତାଙ୍କୁ ସବୁ କିଛି ଜଣାଅଛି, ଲେକିନ୍ ମୁଣ୍ଡରେ ଲାଇକ୍ ସେ ବାଲାନ୍ସ କରିବା ଚାହୁଁଛନ୍ତି ସବୁ ଜିନିଷ। ତାଙ୍କର ଏମିତି ଅଛି କି ତାଙ୍କୁ ନିଜ ଉପରେ ନା ଧ୍ୟାନ ଦେବାର ଅଛି, ନିଜ ଲାଇଫ୍କୁ ବେଟର୍ କରିବାର ଅଛି, ଭଲ ବନେଇବାର ଅଛି। କିଛି ନା କିଛି ସେ ଭାବୁଛନ୍ତି, ଲାଇକ୍ ଆପଣ ସାଙ୍ଗରେ ଗୋଟେ ନୂଆ ଷ୍ଟାର୍ଟ କରିବା ଚାହୁଁଛନ୍ତି। ସେ ଭାବୁଛନ୍ତି କି କ'ଣ କରିବି ଏମିତି ମୋର ନୂଆ ଷ୍ଟାର୍ଟ ହେଇଯାଉ ସେ ପର୍ସନ୍ ସାଙ୍ଗରେ, ମାନେ ଆପଣ ସାଙ୍ଗରେ। ପାର୍ଟନର୍ ଆପଣଙ୍କର ବଢ଼ି ପାରୁନାହାନ୍ତି।
ଆପଣଙ୍କ ପାର୍ଟନର ନା ନିଜେ ଇମୋସନକୁ ବହୁତ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଲେକିନ୍ ଟକ୍ସିକ୍ ବହୁତ ଅଛନ୍ତି ଆପଣଙ୍କ ପାର୍ଟନର। ଲାଇକ୍ ଯେମିତି ତାଙ୍କୁ ନା ଆପଣଙ୍କର ଇମୋସନ୍ ହିଁ ଜଣା ନାହିଁ, ତାଙ୍କୁ ଆପଣଙ୍କର ଭ୍ୟାଲ୍ୟୁ ହିଁ ନାହିଁ। କେତେ ଭଲ ପାଇବାର ଅଛି, କେତେ ସପୋର୍ଟ କରିବା କଥା, ତାର କିଛି ନଲେଜ୍ ହିଁ ନାହିଁ। ନିଜେ ତାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ ନା, ତେବେ ଆପଣ ତାଙ୍କୁ ମନେ ପଡ଼ୁଛ। ଲାଇକ୍ ଯେବେ ଆପଣ ତାଙ୍କ ଲାଇଫ୍ରେ ଥିଲା ନା, ତାଙ୍କୁ ସେ ଜମା ହିଁ ଫରକ ପଡ଼ୁନଥିଲା। ଯେବେ ଆପଣ ଏବେ ନାହିଁ ନା, ତେବେ ତାଙ୍କୁ ଲାଇକ୍ ସେଇ ଜିନିଷର ଫରକ ତ ପଡ଼ୁଛି। ଦେଖ, ପୁଣି ବି ମୁଁ କହିବି, ଆପଣଙ୍କ ପର୍ସନ୍ ଏବେ ଯାକ ସେ ସୁଧୁରି ନାହାନ୍ତି। ଲେକିନ୍ ଓକେ, ଫର୍ ଏକ୍ଜାମ୍ପଲ୍, ସେ କେବେ ବି ଆପଣଙ୍କୁ ଆପ୍ରୋଚ୍ କରିବେ, ତେବେ ବି ନା କିଛି ନା କିଛି ଏମିତି ତାଙ୍କର ଇଣ୍ଟେନସନ୍ ଥିବ, ଲାଇକ୍ ଆପଣଙ୍କର ଫାଇଦା ଉଠାଇବାର। ଓକେ, ସୋ ଟିକେ ବୁଝିକିରି ସବୁ କିଛି କଥା କରିବ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବ। ଏ ପର୍ସନକୁ ନେକ୍ସଟ ମୌକା ଦେବା ଠିକ୍ ଅଛି ନା ନାହିଁ? ଓକେ, ନେକ୍ସଟ ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କୁ ଚାନ୍ସ ଦେବ ନା ନାହିଁ? କମ୍ୟୁନିକେସନ୍ ତ ମୋତେ ଦେଖାଯାଉଛି, ଲାଇକ୍ କଥାବାର୍ତ୍ତା ତ ଏଇନା ଟିକେ ଟାଇମ୍ ଲାଗିବ, କାହିଁକିନା ଏତେ ଶୀଘ୍ର ତ ସିଏ ଆପଣଠୁ ଲାଇକ୍ ଆପଣ ସାମ୍ନାରେ ଆସିବାକୁ ସେ ରେଡ଼ି ନାହାନ୍ତି। ଏମିତି କିଛି ସିଚୁଏସନ୍ ସେ ଖୋଜୁଛନ୍ତି କି ଆପଣଙ୍କର ଭୁଲ, ମାନେ ଆପଣଙ୍କୁ ଭୁଲ କହିପାରନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଏଇଟା ଆପଣ ସକାଶେ ହେଲା, ତ ଆପଣ ତାଙ୍କୁ ନା ବାର ବାର ସରି କୁହ, ତାଙ୍କର ଏଇ ଇଚ୍ଛା ଅଛି। ଲାଇକ୍ ଆପଣଙ୍କର ଭୁଲ ହେଇଗଲା, କାଶ ଏମିତି ଆପଣ କିଛି କରିନଥିବେ, ଠିକ୍ ଏମିତି। ଦେଖ, ଏ ପର୍ସନ୍ ଉପରେ ଭରସା କରିବା ଠିକ୍ ନାହିଁ। ଆଙ୍କ ଉପରେ ଭରସା ତ କିଏ କରିପାରିବେନି। ଦେଖ, ଭରସା ତ ମୁଁ କହିବି ବିଲକୁଲ କରନି। ପର୍ସନ୍ ପୁଣି ଥରେ ତାଙ୍କ ଚେହେରା ଦେଖେଇଦେବେ କିଛି ସମୟ ପରେ। ତାଙ୍କ ମନରେ ହିଁ କିଛି ନାହିଁ ତ ଫିର୍ କ୍ୟା? ଲେକିନ୍ ଏବେ ଟିକେ ତାଙ୍କୁ ଏମିତି ଲାଗୁଛି ନା, ସେଥିପାଇଁ ତାଙ୍କ ମନ ହେଉଛି ଲାଇକ୍ ଆପଣଙ୍କର ବହୁତ ମନେ ପଡ଼ୁଛି ଏଇନା। ଲେକିନ୍ ପୁଣି ବି ନା ସେ ନା ତାଙ୍କ ନିଜ ଭୁଲ ଆକ୍ସେପ୍ଟ କରିବେନି କେବେ। ୟୁନିଭର୍ସ, ପ୍ଲିଜ୍ ମୋତେ ମୋ ୟୁଏସ୍ ପାଇଁ ଗାଇଡ଼ାନ୍ସ ଦିଅ। ସୋ ମୋତେ ଦେଖାଯାଉଛି କାହାର ତ ପାଦରେ ବହୁତ ଦର୍ଦ ଅଛି, ତ ୟୁନିଭର୍ସ କିଛି ନା କିଛି ସାଇନ୍ ଦେବାକୁ ବି ଆପଣଙ୍କୁ ଚେଷ୍ଟା କରୁଛି। ଦେଖ, ଆପଣଙ୍କୁ ଏସବୁ ଜିନିଷକୁ ନେଇକିରି ନା ଗ୍ରେଟଫୁଲ୍ ହେବା କଥା ଭଗବାନ। ଲେକିନ୍ ଯାହା ବି ଆପଣଙ୍କ ଲାଇଫ୍ରେ ଆସିଲା, ଯିଏ ବି ପର୍ସନ୍ ଆସିଛି, ସେ ଆପଣଙ୍କୁ କିଛି ନା କିଛି ଶିଖେଇକିରି ଯାଇଛି। ତେବେଠୁ ଆପଣ ଗୋଟେ ଭଲ ପର୍ସନ୍ ହିଁ ବନିଛ। ତ ଯାହା ବି ହେଲା, ସେ ଟିକେ ଯେତେ ବି ସମୟ ପାଇଁ ଥିଲେ, ଯେତେ ବି ଟାଇମ୍ ଆପଣ ଖୁସି ଥିଲା, ସେଥିପାଇଁ ଆପଣ ଗ୍ରେଟଫୁଲ୍ ରହ। ତାପରେ କ'ଣ ହେବ ନା ହେବ, ଏତେ ଚିନ୍ତା କରିବା ଦରକାର ନାହିଁ। ସେ ପର୍ସନ୍କୁ ଆପଣ ମନରୁ ହିଁ thank you କହିକିରି ଛାଡ଼ିବେ। ଲାଇକ୍ ଆପଣ ବି ତାଙ୍କ ଲାଇଫ୍ ପରେ ନା ଆପଣ କିଛି ପଜିଟିଭ୍ ସାଇଡ଼୍ରେ ନା ଆପଣଙ୍କ ଲାଇଫ୍ରେ ଟିକେ ଗ୍ରୋ କରିପାରିଲ। ତ ପର୍ସନ୍ରୁ ଫୋକସ୍ ହଟେଇକିରି ଆପଣଙ୍କୁ ନିଜ ଗ୍ରୋଥ୍ ଉପରେ ଫୋକସ୍ କରିବା ଦରକାର। ଏବେ ନା ଆପଣଙ୍କ ଟକ୍ସିକ୍ ଲୋକକୁ ନା ଆପଣଙ୍କ ଲାଇଫ୍ରୁ ବାହାର କରିକିରି ନା ଗୋଟେ ଠିକ୍ ରାସ୍ତା, ସହି ରାସ୍ତାରେ ଯିବାର ଅଛି। ଆପଣ ନିଜ ଉପରେ, ଆପଣ ସ୍କିନ୍ ଉପରେ, ଯାହା ଉପରେ ଫୋକସ୍ କର, ତାକୁ ବେଷ୍ଟ ବନେଇବାର ଚେଷ୍ଟା କର। ଦେଖ, ଏବେ ଆପଣ ଯେତିକି ପର୍ସନ୍ ପଛରେ ଯିବ ନା, ସେତିକି ପର୍ସନ୍ ଭାଉ ଖାଏ। ସେଥିପାଇଁ ଏତେ ସବୁ କରିବାର ଦରକାର ନାହିଁ। ଅଫକୋର୍ସ ଆପଣଙ୍କୁ ବି ତ ଭଗବାନ ଗଢ଼ିଛନ୍ତି, ତ କେହି ନା କେହି ଆପଣଙ୍କ ପାଇଁ ବି ଗଢ଼ି ଥିବେ। ଓକେ ଫ୍ରେଣ୍ଡସ୍, ତ ଏଇସବୁ ଅଛି, ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ସବୁ ଜିନିଷ ଉପରେ। ସୋ ଆଜିର ରିଡ଼ିଂ ଲାଇକ୍ ମୁଁ ଏଇଠି ରଖୁଛି। ଓକେ, ସୋ ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଅଛି, କିଛି ବି ଅଛି, ଆପଣ କମେଣ୍ଟରେ କହିପାର। ଓକେ, ଯାହା ବି ମୋତେ କିଛି ସଜେସନ୍ ଦେବାର ଅଛି, ତ ସେଇଟା ବି ଦେଇପାର। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Okay, so bye, love you, take care.